ଶୁଭମାନ ଗିଲ୍ ରଚିବେ ଇତିହାସ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ କରିବେ ମହା ରେକର୍ଡ, ଭାଙ୍ଗିବେ କୋହଲି ଓ ଧାୱନଙ୍କ ରେକର୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ ବୁଧବାର ଦିନ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କିୱି ଦଳ ବିପକ୍ଷ ୱାନ୍ଡେ ସିରିଜ ଟିମ୍ ଇଣ୍ଡିଆର ଲୋକପ୍ରିୟ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ। ଏ ସିରିଜରେ ସେ ଭାରତ ପାଇଁ ୱାନ୍ଡେର ଇତିହାସ ସୃଷ୍ଟି କରିବାର ଅତି ନିକଟତର ଅଛନ୍ତି। ଭାରତ ପାଇଁ ୱାନ୍ଡେରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ତାଙ୍କୁ ମାତ୍ର 106 ରନ୍ ଦରକାର। ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ଶୁଭମାନ 106 ରନ୍ ସ୍କୋର କରନ୍ତି, ତେବେ ସେ ବିରାଟ କୋହଲି ଏବଂ ଶିଖର ଧାୱନଙ୍କ ରେକର୍ଡ ଭାଙ୍ଗିପାରିବେ। ବିରାଟ ଶିଖରଙ୍କ ରେକର୍ଡ କଣ? ବିରାଟ କୋହଲି ଏବଂ ଶିଖର ଧାୱନଙ୍କ ନାମରେ ଭାରତ ତରଫରୁ ୱାନ୍ଡେରେ ଦ୍ରୁତତମ 1000 ରନ୍ କରିବାର ରେକର୍ଡ ରହିଛି। ଏହି ଦୁଇ କ୍ରିକେଟର ମିଳିତ ଭାବରେ ୱାନ୍ଡେରେ 24 24ଟି ଇନିଂସରେ ଭାରତ ପାଇଁ ଦ୍ରୁତତମ 1000 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ ୱାନ୍ଡେରେ 18 ଇନିଂସରେ 894 ରନ୍ ସଂଗ୍ରହ କରିଛନ୍ତି। ଯଦି ସେ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜରେ ମୋଟ 106 ରନ୍ ସ୍କୋର କରନ୍ତି, ତେବେ ଶୁଭମାନ ୱାନ୍ଡେରେ ଦ୍ରୁତତମ 1000 ରନ୍ ସ୍କୋର କରିବାରେ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଯିବେ। ଏ ପରିପ୍ରେକ୍ଷୀରେ ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଶିଖର ଧାୱନଙ୍କୁ ମଧ୍ୟ ପଛରେ ପକାଇବେ। ଜବରଦସ୍ତ ଫର୍ମରେ ଅଛନ୍ତି ଶୁଭମାନ। ଭାରତୀୟ କ୍ରିକେଟ ଦଳର ଓପନର ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ନିକଟରେ ତିରୁବନନ୍ତପୁରମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ତୃତୀୟ ୱାନ୍ଡେରେ ସେ 116 ରନ୍ ସଂଗ୍ରହ କରିଥିଲେ। କିଛି ଦିନ ହେବ ସେ ୱାନ୍ଡେ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି।